ଯାଜପୁର ବ୍ଲକର ପଣସା ପଞ୍ଚାୟତରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ହଜାର ହଜାର ମହିଳା ଯୋଗ ଦେଇଥିଲେ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଭବ ପ୍ରସାଦ ଦାସ ସମାବେଶରେ ଉପସ୍ଥିତ ରହିଥିଲେ। ଏହି ସମାବେଶରେ ଅଧିକରୁ ଅଧିକ ମାଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଯାଜପୁର ବିଜୁ ଜନତା ଦଳର ମହିଳା ସଭାପତି ସବିତା ରାଉତ, ଯାଜପୁର ମିଶନ ଶକ୍ତି ସଭାପତି ସୁଜାତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲଲିନୀ ପ୍ରଭା ଜେନା, ଯାଜପୁର ବ୍ଲକର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଏବଂ ପଞ୍ଚାୟତର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆମ ଗହଣରେ ଅଛନ୍ତି ଆମର
ଆମର ଯାଜପୁର ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ମହିଳା ସମାବେଶ ହେଇସାରିଛି ଏବଂ ଏଠି ବର୍ତ୍ତମାନ ଆଜି ଆମର ଯାଜପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଆହ୍ୱାନ କ୍ରମେ ତଥା ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ନେତୃତ୍ୱରେ ଆଜି ଆମେ ଏଠି ଗୋଟେ ମହିଳା ସମାବେଶ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯୋଉ ବିଶେଷ ଭାବରେ ଆମେ ଆଜି ସମସ୍ତେ ଉପକୃତ, ମାନେ ମହିଳାମାନେ ଉପକୃତ ହେଉଛନ୍ତି, ଯୋଉ ମିଶନ ଶକ୍ତି ମାଧ୍ୟମରେ ସଶକ୍ତିକରଣ ହେଇଛନ୍ତି ଏବଂ ମହିଳା ଉଦ୍ୟୋଗୀ ମାନେ କିପରି ଭାବରେ ଆଜି ଏଠି ଯାଜପୁର ଜିଲ୍ଲା ମଧ୍ୟ ଆଜି ଗୋଟେ ଆଦର୍ଶ ସୃଷ୍ଟି କରିଛି। ଏଠି ମୁଁ ଦେଖୁଥିଲି ସିଲେଇ ସେଣ୍ଟର ହେଇଛି ପଣସା ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମରେ।
ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ନାରୀ ସଶକ୍ତିକରଣ କରିଛନ୍ତି। 70 ଲକ୍ଷ ମହିଳା ଆଜି ଆମେ ସଶକ୍ତ ହେଇଛୁ। ଆମେ ପ୍ରତ୍ୟେକ SHG ମାଧ୍ୟମରେ SHGରେ ରହୁଥିଲୁ, ଏବେ SHGରୁ SME ହେବା ପାଇଁ ଯାଉଛୁ।